ମାମା, ମୁଁ ଆଦର୍ଶକୁ ମାନବ ସାଙ୍ଗରେ ପଲ୍ଲବୀର କ୍ଲୋଜନେସ୍ ଫଟୋ ଦେଖେଇଲି, ତମେ ତାଙ୍କୁ ସେ ଭିଡ଼ିଓ ଦେଖେଇଲ। ଏକୁଟିଆ ଡାକି ମୁଁ ତାଙ୍କ ପାଖକୁ ଆସିବାକୁ ବହୁତ ଚେଷ୍ଟା କଲି, ତାପରେ ବି ଆଦର୍ଶଙ୍କ ପାଇଁ ଏସବୁ କିଛି ବି ଫରକ ପଡ଼ିଲାନି। ଏବେ ବି ପଲ୍ଲବୀର ଭୂତ ତାଙ୍କ ମୁଣ୍ଡରେ ସେମିତି ସବାର ହେଇକି ଅଛି। ଗୋଟେ ପଟେ ସେ ପଲ୍ଲବୀ ସାଙ୍ଗରେ କଥା ହଉନାହାନ୍ତି, ବେଡ୍ ସେୟାର କରୁନାହାନ୍ତି, ତା ଉପରେ ରାଗି ଘରୁ ସକାଳୁ ବାହାରି ଯାଉଛନ୍ତି ଆଉ ଡେଲି ଲେଟ୍ ନାଇଟ୍ରେ ଘରକୁ ଫେରୁଛନ୍ତି। ଆଉ ଏପଟେ ପଲ୍ଲବୀର ଆଙ୍ଗୁଠିରୁ ଟିକେ ବ୍ଲଡ୍ ବାହାରିଗଲା ବୋଲି ସାଙ୍ଗେ ସାଙ୍ଗେ ନିଜେ ଯାଇ ତା ଆଙ୍ଗୁଠିରେ ଅଏଣ୍ଟମେଣ୍ଟ ଲଗେଇ ତାର ଡ୍ରେସିଂ କରି ପକେଇଲେ। ଏସବୁର ମାନେ କ'ଣ ମାମା? ଏବେ ତମେ ହିଁ କୁହ ମାମା, ତାଙ୍କୁ ନିଜର କରିବା ପାଇଁ ମୁଁ ଆଉ କି ଫର୍ମୁଲା ଆପ୍ଲାଏ କରିବି, କି ପ୍ଲାନ୍ କରିବି ମୁଁ?
କୋଉଥିରେ ତିଆରି ଏ ସେ ଆଦର୍ଶ କଥା ଛାଡ଼, ବିନୋଦ ମହାପାତ୍ର ମାନେ ମୋ ବାପା, ସିଏ କୋଉଥିରେ ତିଆରି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ରିମଝିମ୍। ଏ ଦି ଜଣ ଯାକ ଟୋଟାଲ ୟୁଜଲେସ୍, କୌଣସି ବି କାମକୁ ନୁହନ୍ତି ଏମାନେ। ଦେଖ ରିମଝିମ୍, ଆଦର୍ଶ ପାଇଁ ବଡ଼ ବାପା ଆଉ ମୋ ବାପା ଦି ଜଣ ଯାକ ମିଶି ଏତେ ବଡ଼ ଗୋଟେ ବିଜନେସ୍ ଠିଆ କରେଇକି ରଖିଦେଲେ, ଆଉ ସିଏ ଖାଲି ଅଫିସକୁ ଯାଉଛି, ଚୌକରେ ବସି ବସ୍ ଗିରି କରିଦଉଛି। କିନ୍ତୁ ମୋ ପାଇଁ ଏ ଦି ଜଣ କ'ଣ ରଖିଛନ୍ତି? ଜିରୋ, ଟୋଟାଲ ଜିରୋ ବନେଇ ଦେଇଛନ୍ତି ମୋତେ ଏମାନେ। ମୋତେ ମୋ ବାପାଙ୍କ କଥା ଚିନ୍ତା କଲା ବେଳକୁ ଘୃଣା ଆସୁଛି ରିମଝିମ୍। ଏତେ ଅଳସୁଆ, ଏତେ ଡରକୁଳା ସିଏ। ସେ ନିଜେ ଖଟି ଭାଇ ପାଇଁ ଏତେ ବଡ଼ ବିଜନେସ୍ ଠିଆ କରିଦେଲେ, ଆଉ ମୋ କଥା ଆସିଲା ବେଳକୁ କ'ଣ ନା ଆଦର୍ଶ ପାଖରେ ଯାଇକି ଚାକିରି କର। ଆରେ ବଡ଼ ଭାଇ ସାନ ଭାଇ ପାଖରେ ଯାଇକି ଚାକିରି କରିବ? ଏମାନେ ପାଗଳ ହେଇଗଲେଣି ରିମଝିମ୍।
କୁଲ୍ ଡାଉନ୍ ଗୌରବ, ଏମିତି ରାଗିଲେ କୋଉ ବି କଥା ଠିକରେ ହେଇପାରିବନି।
ତମେ ଠିକ୍ କହିଛ ରିମଝିମ୍, ଏମିତି ରାଗିକି ରହିଲେ କିଛି ବି ହେଇପାରିବନି। ଠିକ୍ ଅଛି, ମୁଁ ଆଜିଠୁ ରାଗିବିନି କି କାହାକୁ କିଛି ବି କହିବିନି। ଯାହା କରିବା କଥା ମୁଁ କାମରେ କରିକି ଦେଖେଇବି। ତମେ ଖାଲି ଦେଖି ଚାଲ ରିମଝିମ୍, ମୁଁ ଏ ସମସ୍ତଙ୍କୁ କେମିତି ଲାଇନକୁ ଆଣୁଛି।
କ'ଣ କରିବୁ ତୁ ରୂପସା? ହଁ, କ'ଣ କରିବୁ ତୁ?
ଆଉ ମୁଁ ଚୁପ୍ ରହିବିନି ମାମା, ଏବେ ମୁଁ ଡାଇରେକ୍ଟ ଆଟାକ୍ କରିବି। ହ୍ୟାଲୋ, କ'ଣ କରୁଛ ଏବେ? ଜଲ୍ଦି ଆସି ଘରେ ପହଞ୍ଚ। ଆରେ ନାଇଁ, ଆମ ଘରକୁ ନୁହେଁ, ମହାପାତ୍ର ମ୍ୟାନସନକୁ। ଜଲ୍ଦି ଆସ। କିଛି ହବନି, ମୁଁ ଅଛି ନା, ତମେ ଡରୁଛ କାହିଁକି? ଜଲ୍ଦି ଆସ।
କାହାକୁ ଫୋନ୍ କଲୁ ରୂପସା? କିଏ ଏଠିକି ଆସିବ?
ରିଲାକ୍ସ ମାମା, କିଏ ଆସିବ ଆଉ ଏଠିକି ଆସି କ'ଣ କରିବ, you just wait and watch.